ଧରାପଡ଼ିଲେ ଲିଫ୍ଟ ଲୁଟେରା। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ସ୍ଥାନରୁ ଲିଫ୍ଟ ଦେଇ ଲୁଟ୍ ମାମଲାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ କାର୍, ସୁନା ଏବଂ ନିଶା ଔଷଧ ଜବତ ହୋଇଛି। ଘରକୁ ଯିବାକୁ ଅପେକ୍ଷା କରିଥିବା ଲୋକମାନଙ୍କୁ ଲିଫ୍ଟ ଦେବା ବାହାନାରେ ନିଶା ଦେଇ ସେମାନେ ଲୁଟ୍ କରୁଥିଲେ। କିଛି ବାଟ ଯିବା ପରେ ଖାଇବାକୁ ଦେବାକୁ କହି ସେମାନେ ଲୁଟ୍ କରୁଥିଲେ। ଏକାଧିକ ଲୁଟ୍ ମାମଲାରେ ଉଭୟଙ୍କର ସମ୍ପୃକ୍ତି ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏମାନଙ୍କ ଫଟୋକୁ ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଲଗାଇବ ପୋଲିସ। ଲୋକଙ୍କୁ ସତର୍କ ରହିବା ସହିତ ସଜାଗ ରହିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। କେନ୍ଦ୍ରାପଡ଼ାର ଜଣେ ଯୁବକ ଏବଂ ଶିକ୍ଷକଙ୍କୁ ଲିଫ୍ଟ ଦେବାକୁ କହି ସେମାନେ ଲୁଟିଥିବାର ଅଭିଯୋଗ ରହିଥିଲା।
ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଦେବେନ୍ଦ୍ର କୁମାର ପରିଡ଼ା ଏବଂ ବୁଦ୍ଧିରାମ ସ୍ୱାଇଁ। ସେମାନଙ୍କର ଗୋଟେ ଗ୍ରୁପ୍ ଅଛି, ଏଥିରେ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏଇ ଗ୍ରୁପଟି ନଭେମ୍ବର ମାସରେ କଟକରେ ମଧ୍ୟ ଗୋଟେ କ୍ରାଇମ୍ କରିଥିଲା। କଟକର ଟିମ୍ ଆସିକି ଆମକୁ ପଚରା ଉଚରା କରିଛନ୍ତି, ଯେଉଁଥିରେ ସେମାନେ ପାଖାପାଖି 2 ଲକ୍ଷ ଟଙ୍କାର କ୍ୟାସ୍ ଏବଂ ସୁନା ଗହଣା ଜଣଙ୍କଠୁ ନିଶା ଦେଇକି ଲୁଟ୍ କରି ନେଇଯାଇଥିଲେ। ଏଇ ବ୍ୟକ୍ତିମାନଙ୍କ ନାଁରେ, ଯେଉଁ ଦୁଇ ଜଣ ଗିରଫ ହେଉଛନ୍ତି, ତାଙ୍କ ନାଁରେ ଜିଆରପି ପୋଲିସରେ କଟକରେ, ଯାଜପୁର, ପୁରୀ ଇତ୍ୟାଦି ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ତାଙ୍କ ପାଖରେ ମାମଲା ଅଛି।